ଗହଣା ଦୋକାନରୁ ଲୁଟ୍ ଘଟଣାରେ ୩ ଗିରଫ। ୧୦ ଗ୍ରାମର ସୁନା, 1656.90 ଗ୍ରାମ ରୂପା, ଗୋଟିଏ ବାଇକ୍ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବଗଡ଼ ଛକରୁ ଡିସେମ୍ବର ୨ ତାରିଖରେ ମା ତାରିଣୀ ନାମକ ଗହଣା ଦୋକାନରୁ ଶାବଳରେ ତାଡ଼ି ଗହଣା ଲୁଟ୍ କରିଥିଲେ ୨ ଜଣ ଯୁବକ। ଲୁଟ୍ କରି ସମସ୍ତ ଗହଣାକୁ ପଶ୍ଚିମବଙ୍ଗ ଜଣେ ଦୋକାନୀକୁ ବିକ୍ରି କରିଥିଲେ। ଘଟଣା ବାବଦରେ ଭୋଗରାଇ ପୋଲିସ ତଦନ୍ତ ପରେ ଭୋଗରାଇ ଥାନା ଅଞ୍ଚଳର କାଉବଣୀ ଗ୍ରାମର ରାଜକୁମାର ଚନ୍ଦ ଓ ନିମାତପୁର ଗ୍ରାମର ଗୋପାଳ ଦଳାଇଙ୍କୁ ଠାବ କରିଥିଲେ। ସେମାନଙ୍କୁ ଅଟକ ରଖି ତଦନ୍ତ ପରେ ଚୋରି କରିଥିବା ମାନିବା ସହିତ ପଶ୍ଚିମବଙ୍ଗର ଶୈଶଭନ କାମେଳକଙ୍କୁ ସମସ୍ତ ଅଳଙ୍କାର ବିକ୍ରି କରିଥିଲେ। ଶୈଶଭନ ପାଖରେ ଭୋଗରାଇ ପୋଲିସ ପହଞ୍ଚି ସମସ୍ତ ଅଳଙ୍କାରକୁ ଜବତ କରିବା ସହିତ ଶୈଶଭନକୁ ମଧ୍ୟ ଗିରଫ କରିଛି। ଚୋରି ସମୟରେ ବ୍ୟବହୃତ OD 01 AV 8948 motorcycle ମଧ୍ୟ ଜବତ କରିଛି ଭୋଗରାଇ ପୋଲିସ। ଏନେଇ ବାଲେଶ୍ୱର ଏସ୍ପି ରାଜପ୍ରସାଦ ଘଟଣା ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ।
୨ ତାରିଖ ରାତିରେ ଯେ ମା ତାରିଣୀ ଜୁଏଲାରୀ ସପ୍ରୁ ଯେ ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଯେ ଚୋରି ହେଇଥିଲା, ସେଥିରେ ୩ ଜଣ ଅପରାଧୀ ଧରା ପଡ଼ିଛନ୍ତି। ୨ ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଯେ ଏଇ କ୍ରାଇମ୍କୁ ଅଞ୍ଜାମ ଦେଇଥିଲେ, ଆଉ ଗୋଟେ ରିସିଭର ଅଫ୍ ପ୍ରପର୍ଟି ଅଛି। ଯେ ୨ ଜଣ ଅପରାଧୀ ମେନ୍ ଅଛନ୍ତି, ସେମାନେ ଏଇ ଲୋକାଲ ଅଞ୍ଚଳର ଲୋକ, ଆଉ ଯେ ରିସିଭର ଅଫ୍ ପ୍ରପର୍ଟି ଅଛି, ଏମାନେ ଯାଇକରି ତାଙ୍କେ ବିକିଥିଲେ। ତାଙ୍କର ଗୋଟେ ୱାର୍କସପ୍ ଅଛି ୱେଷ୍ଟବେଙ୍ଗଲରେ ସେ ଲୋକାଲ। ଆଉ ଏବେ ସୁଦ୍ଧା ଆମର ଟୋଟାଲ 1650 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ରିକଭର କରାହେଇଛି, ଆଉ ପାଖାପାଖି ୧୦ ଗ୍ରାମ ଗୋଲ୍ଡ ରିକଭର କରାହେଇଛି।
ଗ୍ରାମ୍ୟ ନ୍ୟାୟାଳୟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଭୋଗରାଇ ଆଇଆଇସି ସୁଦୀପ୍ତ କୁମାର ସାହୁ ଓ ତାଙ୍କ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଭୋଗରାଇରୁ ଆମ ପ୍ରତିନିଧି ବବିତା ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।